ଭୂତକୋଠି ପାଲଟିଛି ସରକାରୀ ଆବାସ। ଗାଁ ଛାଡ଼ି ସରକାରୀ ଘରକୁ ଯିବାକୁ ନାରାଜ ଗ୍ରାମବାସୀ। 7 ନୁହେଁ, ସମସ୍ତ ପରିବାରକୁ ସରକାରୀ ଆବାସ ଦିଅ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଲୋକଙ୍କୁ ମିଳିଛି ଘର। ଗୋଟିଏ ଦୁଇଟି ନୁହେଁ, 7ଟି ଘର ଦୀର୍ଘ 4 ବର୍ଷ ହେଲାଣି ନିର୍ମାଣ ହୋଇସାରିଛି। 2ଟି ନଳକୂପ ଓ ଶୌଚାଳୟ ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ଲୋକେ ଏଠାକୁ ଆସିବାକୁ ନାରାଜ। ଗାଁ ଲୋକଙ୍କର ଗୋଟିଏ ଜିଦ୍, ସମସ୍ତ ପରିବାରକୁ ଆବାସ ଘର ଯୋଗାଇ ଦିଆଯାଉ। ସମସ୍ତେ ଏକାଥରେ ଗାଁ ଛାଡ଼ି ସେଠାକୁ ଯିବେ, ନହେଲେ ଯିବେ ନାହିଁ। ତେଣୁ ଗାଁଠାରୁ 2 କିଲୋମିଟର ଦୂରରେ କୋଠା ଘର ନିର୍ମାଣ ହୋଇ ଭୂତକୋଠି ପାଲଟିଛି।
ଏଠି କେତେଟା ବୋଲେ
ଏଠି 15ଟା।
15ଟା ଘର ଅଛି ଏଠି। 15ଟା ଘର ବୋଲେ ସେଠି 5ଟା ଘର ମିଳିଛି। ହେଲେ 5ଟା ଘରକୁ 15ଟା ଘର 10 ଘର ମିଳିଲେ ସିନା ଯିବେ ସମସ୍ତେ ସେଠିକୁ, ନହେଲେ ଯାଇପାରିବେ ନାହିଁ ଆଙ୍କେ। ହଁ, ସରକାର ଜମିଟା ସେଟା ସେଠିକା ବାନ୍ଧିଛନ୍ତି 5ଟା ଘରକା।
ହୁଁ।
ଆଉ 10ଟା 15ଟା ଘର ମିଳିଲେ ଆମେ ସମସ୍ତେ ଉଠି ପଳେଇବୁ ସେଠିକୁ।
ପାଣି ଅଣ୍ଟୁ ନାହିଁ ଆଜ୍ଞା। ସେ ବୋରିଂ ଗୋଟେ ଅଛି, ପାଣି ଆଉ ଗୋଟେ 10 ହାଣ୍ଡି ପାଣି ମାରିଲେ ପାଣି ଆସୁନାହିଁ। ଜଗି ଜଗି ପାଣି ମାରିବାର ପଡ଼ୁଛି। କୁଆଡ଼େ ଯିବ ବୋଲେ ରାସ୍ତା ଗୋଟେ ନାହିଁ ଆଜ୍ଞା। ବର୍ଷା ମାସରେ କ'ଣ ଜ୍ୱର କ'ଣ ହେଇଗଲେ ଯିବା ପାଇଁ ଅସୁବିଧା ହେଉଛି। ଜାଗା ଅଛି, ଘର ନାହିଁ। ଉଠେଇ ଦିଅ ବୋଲେ ଉଠେଇ ଦେଇକରି ଆମେ କଣରେ ବସିବୁ? ହଁ, ଘର ମୋର ନାହିଁ, ଜାଗା ଅଛି। ଜାଗା ଥାଇକରି ସେଠିକି ଯାଇକରି କଣରେ ଗଛ ତଳେ ବସିବୁ କି ଆଜ୍ଞା?
ପାହାଡ଼ ପାଦଦେଶ ନାଗାବଳୀ ନଦୀ କୂଳରେ ଅବସ୍ଥିତ ରାୟଗଡ଼ା ସଦର ବ୍ଲକ ବ୍ରାହ୍ମଣ ହାଲୁଆ ଗାଁ। ଗାଁରେ ସମୁଦାୟ 18ଟି ପରିବାର ବାସ କରନ୍ତି। ବର୍ଷା ଦିନେ ନାଗାବଳୀରେ ବନ୍ୟା ଆସିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ପକ୍କା ରାସ୍ତା ସହ ପିଇବା ପାଣିର ବ୍ୟବସ୍ଥା ନଥିବାରୁ ବ୍ରାହ୍ମଣ ହାଲୁଆ ଗାଁକୁ ବିସ୍ଥାପନ କରିବାର ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଗାଁଠାରୁ 2 କିଲୋମିଟର ଦୂର ବୈରାଗୀ ହାଲୁଆ ଗାଁ ନିକଟ ରାସ୍ତା କଡ଼ରେ 2020-21 ଆର୍ଥିକ ବର୍ଷରେ ଆବାସ ତିଆରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ସୁବିଧା ଯୋଗାଇ ଦେବା ସତ୍ତ୍ୱେ ଗାଁ ଛାଡ଼ି ଯାଉନାହାନ୍ତି ଗ୍ରାମବାସୀ, କାରଣ ଗାଁର ସବୁ ପରିବାରକୁ ମିଳିନି ଘର।
ଘର ଅଛି ଆଜ୍ଞା। 18ଟା ଘରକୁ 5ଟା ଘର ଦିଆହେଇଛି, ଆଉ ବାକି ଘର ରହିଯାଇଛି। ହେଲେ ଦେଲେ ସମସ୍ତଙ୍କୁ ଦେଲେ ଯିବୁ, ନହେଲେ ନାହିଁ ବୋଲି କହୁଛନ୍ତି।
ହୁଁ।
ସେମିତି ହେଲେ କେମିତି ହବ ଆଜ୍ଞା? ସେମିତି ହେଲେ ଅଧା ଅଧା ଲୋକ ବଞ୍ଚିବେ, ଅଧା ଲୋକ ମରିବେ କି ଆଜ୍ଞା? ହଁ, ଏତେ ବରଷ ହେଇଯାଉଛି, ନଦୀ ପୁରା ଆସିକି ପଶି ଯାଉଛି, ଏଠି କେମିତି ଆମେ ରହିବୁ?
ହୁଁ।
ରହିଲେ କ'ଣ ରହିବେ ଆଜ୍ଞା କୁଡ଼ିଆ ବାନ୍ଧିକିରି?
ହୁଁ।
ସେ କୁଡ଼ିଆ ବାନ୍ଧିଲେ ପୁଡ଼େଇ ଦେଉଛନ୍ତି କିଏ ନଥିଲା ବେଳେ।
ହୁଁ।
ସେ ଜାଲା ଡେପି ସବୁ ଅଛି। ହେଲେ ସମସ୍ତ ଗୋଟେ ଥର ପଳେଇବୁ,
ହୁଁ।
ନହେଲେ ଯେଉଁଠି ଥିବା ଲୋକ ସେଇଟା ଥିବୁ। ଆଉ କ'ଣ କରିବା? ନଦୀ ନେଲେ ନେବ, କ'ଣ କରିବ?
ଅପରପକ୍ଷେ ଜିଲ୍ଲା ପ୍ରଶାସନର କହିବା କଥା ହେଲା, ଯେଉଁମାନେ ଆବାସ ଘର ପାଇଛନ୍ତି ସେମାନେ ସେହି ଘରକୁ ଚାଲିଯାଆନ୍ତୁ, ବାକି ଲୋକେ ସେଠାରେ କୁଡ଼ିଆ ବାନ୍ଧି ରୁହନ୍ତୁ, ପରେ ସମସ୍ତଙ୍କୁ ଆବାସ ଘର ଯୋଗାଇ ଦିଆଯିବ। ଗାଁ ଲୋକ ପ୍ରଶାସନର ଏହି ବିଶ୍ୱାସକୁ ଭରସା କରିପାରୁନାହାନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।